କରୋନାକୁ ନେଇ କଟକ ଜିଲ୍ଲା ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ବନ୍ଦ କରାଯାଇଛି। କେହି ବି ଗରୁଡ଼ ସ୍ତମ୍ଭକୁ ଛୁଇଁ ନଥିବା ଦେଖିବାକୁ ମିଳିଛି। କୌଣସି ଭୋଗ ଦୋକାନ କି ଅନ୍ୟ କୌଣସି ଦୋକାନ ଖୋଲି ନଥିବା ଦେଖିବାକୁ ମିଳିଛି।
ଅଚ୍ୟୁତାନନ୍ଦ ପାଖକୁ ଆସିଥିଲି, ମୋ ଝିଅର ମାନସିକ ଥିଲା ଗୁଆ ବସାଇବା ପାଇଁ। ତ ଏଠି ତ ଏଇଭଳି ପରିସ୍ଥିତି, ପୀଠ ତ ଏଠି ଖାଁ ଖାଁ ଲାଗୁଛି, ଆଉ ଜନଗହଳି ନାହିଁ। ଆଗରୁ ଯେମିତି ଜନଗହଳି ଥିଲା ଏବେ ନାହିଁ। ଭାରି ଭଲ ଲାଗୁନି ଏଇଠି, ଆଉ ଦୋକାନ ବଜାର ବନ୍ଦ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ବହୁତ ଜନସମାଗମ ହୁଏ। ତାପରେ ଆମ ରଜ ସଂକ୍ରାନ୍ତିରେ ବହୁତ ଭିଡ଼ ହୁଏ, ଅନ୍ୟ ଦିନମାନଙ୍କରେ ବହୁତ ଭିଡ଼ ହୁଏ। ଆର ମହାତ୍ମ୍ୟ ବହୁତ ରହିଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ତ ବହୁତ ଯାହା ଲେଖି ଯାଇଛନ୍ତି ସେୟା ହିଁ ହେଉଛି। ତାପରେ ଆମର ଯେଉଁ ରହିଲା କି ଆମର ଏଇ ଯେଉଁ ଭାଇରସ୍ ଆସିଛି, କରୋନା ଭାଇରସ୍, ସେଇ ଯୋଗୁରୁ ଆମର କେବେ ବି ଏମିତି ହେଇନଥିଲା। ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି କି ସବୁ ଜାଗାରେ ଦେବାଦେବୀ ପୀଠ ବନ୍ଦ ହେଇଛି।
କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସମସ୍ତ ଭକ୍ତ, ସେବାୟତ ଏବଂ ପୀଠ ସହିତ ସମ୍ପୃକ୍ତ ସମସ୍ତ ଜନସାଧାରଣ ସଚେତନ ହେବା ପାଇଁ ଇଏ ଗୋଟେ ମାଧ୍ୟମ।
ମୋତେ ତ ଆସି 70 ବର୍ଷ ହେଲାଣି। ଏ 70 ମୁଁ ମୋ ହେତୁ ପାଇବା ଦିନଠାରୁ ମୁଁ ଯାହା ଜାଣୁଛି, ଏଭଳି ପରିସ୍ଥିତି କେବେ ଏ ପୀଠରେ ପହଞ୍ଚି ନଥିଲା। ବର୍ତ୍ତମାନ ଏଇ କରୋନା ଭାଇରସର ଯେଉଁ ସ୍ପ୍ରେଡ଼ ପାଇଁ ଯେଉଁ ପ୍ରିକସନ୍ ଜିଲ୍ଲା ପ୍ରଶାସନ ନେଇଛି, ସେ ପାଇଁ ସାଧାରଣ ଭକ୍ତଙ୍କ ପାଇଁ କିଛି କଟକଣା ଏଠାରେ ଲାଗୁ କରାଯାଇଛି।